ବାହାସାହା ହେଲି ଆଉ ସଂସାର ସବୁ କଲି, ସଂସାର ସୁଖ ତ ଯାହା ପାଇଲି ନା ଆଉ ନୁହଁ ବାପା।
କାଇଁ ବାପା ବାପା, କ'ଣ କାମ ତୋର ଅଛି କହୁନୁ? ଖୋଲିକିରି କହୁନୁ ଯୋଉ ଜିନିଷଟା କହିବା କଥା ବାପା।
ନାଇଁ, ମୁଁ କଣ କହୁଥିଲି କି ବାପା, ଉଫ୍, ଗରମାହଟ, ବହୁତ ଜୋର ସେ ଗରମାହଟ ହଉଛି ତ ଏସି ଫେସି ବି କିଛି କାମ କରୁନି। ମୁଁ କଣ କହୁଥିଲି କି ସଂସାର ଫଂସାର ଛାଡ଼ିକି ତୀର୍ଥ କରିବାକୁ ପଳେଇବି।
ତୀର୍ଥ? ଆଉ କିଛି କରୁନୁ, ତୋ ବୟସ ହେଲାଣି ତୀର୍ଥ କରିବାକୁ? କ'ଣ କରିছে ବାପା, ମୁଁ ଯାଉଛି ତୀର୍ଥ କରିବାକୁ, ଗରମ ହେଉଛି, ମୁଁ ରହିପାରୁନି, ତୀର୍ଥ। ଆରେ ଗରମ ହେଉଛି, ତୀର୍ଥ କରିବାକୁ ପଳେଇବୁ? ହେଁ, ସଂସାର କଲି, ସଂସାର କ'ଣଟା କଲୁ ବା ତୁ? ହେଁ, ମୋତେ ବସିକି ବସି ପାଠ ପଢ଼ଉଛି। ଯା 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 ଯା, ମୁଁ ବହୁତ ପାଠ ପଢ଼ିଛି, ତୀର୍ଥ କରିବି ତୀର୍ଥ।
ବାପା, ମୋ ସ୍ୱାମୀ ଏଠି ନାହାନ୍ତି ବୋଲି ଆପଣ ମତେ ଏତେ କଥା କହିଦେଲେ। ମୋ ସ୍ୱାମୀ ପାଖକୁ ପଳେଇବି। ମୋ ସ୍ୱାମୀ ନାହାନ୍ତି ବୋଲି ଏତେ କଥା କହିଲେ।
ଆଉ ଇଏ ମୁଁ କହିଲି ଅ, ସେ ବୁଝିଲା ବ। ଏ ବଡ଼ ଏ ଝିଅ, ଝିଅ ଲୋ, ଏ ଝିଅ, ତୁ କାନ୍ଦେ ନା ଲୋ, ମୋ ଧରିଟା କାନ୍ଦେ ନା ଲୋ। ଆଉ ତତେ କ'ଣ ମୁଁ ଗାଳି କରିପାରିବି? ଥଟ୍ଟାରେ କହୁଥିଲି ପା। ଆଲୋ ମା, ସଂସାର ଅଛି ମାନେ ଦୁଃଖ ଅଛି, ସୁଖ ବି ଅଛି। ଆମେ ଦୁଇଟାକୁ ନେଇ ଚାଲିବା। ଯେତେ ଝଡ଼ ଆସୁ, ଝଞ୍ଜା ଆସୁ, ତାକୁ ସବୁ ଆଡ଼େଇ ଦେଇ ମନରେ ଖୁସି ରଖି, ଆନନ୍ଦ ରଖି ଆଗେଇ ଚାଲିବା। ଜୟ ଜଗନ୍ନାଥ।